ନିଶିଗନ୍ଧା ସାହିତ୍ୟ ସଂସଦ ପକ୍ଷରୁ ରାଜ୍ୟସ୍ତରୀୟ ମେଧା ଅନ୍ୱେଷଣ ପ୍ରତିଯୋଗିତା। ଆଜିର ଶିଶୁ ଦେଶର ଭବିଷ୍ୟତ ନାଗରିକ। ତେଣୁ ସେମାନଙ୍କ ଭିତରେ ଲୁଚି ରହିଥିବା ପ୍ରତିଭାକୁ ଉନ୍ମୋଚିତ କରିପାରିଲେ ତାଙ୍କର ଭବିଷ୍ୟତ ଉଜ୍ଜଳ ହେବ ଏବଂ ବିକଶିତ ହେବ। ଏହି ମହତ୍ ଉଦ୍ଦେଶ୍ୟ ନେଇ ନିଶିଗନ୍ଧା ସାହିତ୍ୟ ସଂସଦ ପକ୍ଷରୁ ରାଜ୍ୟସ୍ତରୀୟ ମେଧା ଅନ୍ୱେଷଣ ପ୍ରତିଯୋଗିତା କରାଯାଇଛି। ପ୍ରତ୍ୟେକ ଜିଲ୍ଲା ସ୍ତରରେ ରହିଥିବା କର୍ମକର୍ତ୍ତାମାନେ ଏହାକୁ ପ୍ରଥମେ ନିଜ ନିଜ ଜିଲ୍ଲାରେ ଆୟୋଜନ କରିଥିଲେ। ଏହି ପରିପ୍ରେକ୍ଷୀରେ ବରଗଡ଼ ଜିଲ୍ଲାରେ ମଧ୍ୟ ପ୍ରତିଯୋଗିତାମାନ କରାଯାଇଥିଲା। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଏଥିରେ ଭାଗ ନେଇଥିଲେ। ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଉପକନିଷ୍ଠ ବିଭାଗ ପାଇଁ ଚିତ୍ରାଙ୍କନ, ଚତୁର୍ଥ ଓ ପଞ୍ଚମ ଶ୍ରେଣୀ କନିଷ୍ଠ ବିଭାଗ ପାଇଁ ପ୍ରବନ୍ଧ ଲିଖନ, ଷଷ୍ଠ ଓ ସପ୍ତମ ଶ୍ରେଣୀ କନିଷ୍ଠ ବିଭାଗ ପାଇଁ ଦେଶାତ୍ମବୋଧକ କବିତା ଆବୃତ୍ତି ଓ ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବକ୍ତୃତା ପ୍ରତିଯୋଗିତା ଆଭାସୀ ମାଧ୍ୟମରେ କରାଯାଇଥିଲା। ପ୍ରତ୍ୟେକ ବିଭାଗରୁ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ରଖିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ମନୋନୀତ କରାଯାଇଥିଲା। ଏହି ମନୋନୀତ କୃତି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ପାଇଁ ଅତାବିରା କଳା ସଂସ୍କୃତି ଭବନଠାରେ ସଂସଦର ଜିଲ୍ଲା ସଂଯୋଜକ ଶ୍ରୀ ନିତ୍ୟାନନ୍ଦ ପ୍ରଧାନଙ୍କ ସଭାପତିତ୍ୱରେ ଏକ ପୁରସ୍କାର ବିତରଣୀ ଉତ୍ସବର ଆୟୋଜନ ହୋଇଥିଲା। ଏଥିରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଶ୍ରୀ କୁମୁଦ ଚନ୍ଦ୍ର ମହାନନ୍ଦ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ଅଞ୍ଚଳର ବିଶିଷ୍ଟ ସମାଜସେବୀ ତଥା ସଂସଦର ଆଜୀବନ ସଦସ୍ୟ କୃଷ୍ଣଚନ୍ଦ୍ର ପ୍ରଧାନ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶିବାଜୀ ବିଶି, ଜିଲ୍ଲା ବିଚାରକ ଧର୍ମରାଜ ପ୍ରଧାନ ସମ୍ମାନିତ ଅତିଥି ରୂପେ ମଞ୍ଚାସୀନ ହୋଇଥିଲେ। ନିଶିଗନ୍ଧା ରାଜ୍ୟ ସଂଗଠନ ସମ୍ପାଦିକା ତଥା ଜିଲ୍ଲା ସଭାନେତ୍ରୀ ଅନୁସୟା ଦେବତା ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କୃତି ପ୍ରତିଯୋଗୀମାନଙ୍କୁ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ମାନପତ୍ର ସହ ପୁରସ୍କାର ପ୍ରଦାନ କରାଯାଇଥିଲା। ବରଗଡ଼ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ବରିଷ୍ଠ ବିଭାଗର ବକ୍ତୃତା ପ୍ରତିଯୋଗିତାରେ ସିଦ୍ଧି ଗଡ଼ତିଆ ପ୍ରଥମ, ତ୍ରିବିକ୍ରମ ମେହେର ଦ୍ୱିତୀୟ ଏବଂ ବିବେକ ସୁସାରୀ ଓ ଡାଫୋଡିଲ୍ ପ୍ରତି ତୃତୀୟ, ଦେଶାତ୍ମକ ବୋଧକ କବିତା ଆବୃତ୍ତିରେ କୃଷ୍ଣା ପଣ୍ଡା ପ୍ରଥମ, ଅନୁଷ୍କା ଘୋଷାଲ ଦ୍ୱିତୀୟ, ଶ୍ରୀସୋୟା କାର୍ଗୀ ପଣ୍ଡା ତୃତୀୟ ସ୍ଥାନ ଅଧିକାର କରିଥିଲେ। ପ୍ରବନ୍ଧରେ ରଶ୍ମିରେଖା ସାହୁ ପ୍ରଥମ, ଅର୍ପିତା ମଲ୍ଲିକ ଦ୍ୱିତୀୟ, ଥାବିର ଶାହ ତୃତୀୟ ସ୍ଥାନ ଅଧିକାର କରିଥିବା ବେଳେ ଚିତ୍ରାଙ୍କନ ପ୍ରତିଯୋଗିତାରେ ମାମିନା ଦେବତା ପ୍ରଥମ, ତେଜ ସମ୍ମାନ ମେହେର ଦ୍ୱିତୀୟ ଏବଂ ଶ୍ୱେତା ମେହେର ଓ ଦୀପକ ଭୋସାଗର ତୃତୀୟ ସ୍ଥାନ ଅଧିକାର କରିଥିଲେ। ଏହି କୃତି ଛାତ୍ରଛାତ୍ରୀଙ୍କ ସଫଳତା ପଛରେ ତାଙ୍କର ଅଭିଭାବକ ଓ ଅଭିଭାବିକାମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଓ ଆଗକୁ ମଧ୍ୟ ସେମାନେ ଏମିତି ଶିକ୍ଷା ସହ ପିଲାଙ୍କ ଅନ୍ତର୍ନିହିତ ପ୍ରତିଭାକୁ ବିକଶିତ କରିବାରେ ସାହାଯ୍ୟ କରନ୍ତୁ ବୋଲି ମୁଖ୍ୟ ଅତିଥି କହିଥିଲେ। ଶେଷରେ ଶିବାଜୀ ବିଶି ଧନ୍ୟବାଦ ଅର୍ପଣ କରିଥିଲେ। ଛାତ୍ରଛାତ୍ରୀ, ଉପସ୍ଥିତ ଅଭିଭାବକ ଅଭିଭାବକମାନଙ୍କ ପାଇଁ ଜଳଯୋଗ ବ୍ୟବସ୍ଥା ମଧ୍ୟ ରହିଥିଲା। ବରଗଡ଼ରୁ କୁନୁ ସାଇଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।